ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ଦେଖିପାରୁଥିବେ ମୁଁ ବିଲରେ ଅଛି। ବିଲରେ ଏତେ ପ୍ରବଳ ଜୋରରେ ମାନେ ପବନ ହେଉଛି ଆଜି। ଆକ୍ଚୁଆଲି କାଲି ଦିନ ସାରା ବର୍ଷା ହେଇଥିଲା। ତ ବର୍ଷାରେ ଗାଈମାନଙ୍କୁ ନେଇକି ବିଲକୁ ଆସିନଥିଲି। ମୁଁ ତ ଏମିତି ରେଗୁଲାର ଡେଲି ବିଲକୁ ଆସେ, ତ କାଲି ବର୍ଷା ପାଇଁ ବିଲକୁ ଆସିପାରିନଥିଲି। ଆଜି ସକାଳେ ଟିକେ ଖରା ହେଇଛି ବୋଲି ବିଲକୁ ପଳେଇ ଆସିଛି। ବହୁତ ଜାଗାରେ ବର୍ଷା ହେଉଛି ସକାଳେ ବି, କିନ୍ତୁ ଆମର ଏପଟ ସାଇଡ଼୍ ଦେଖନ୍ତୁ କେତେ ଖରା ହେଇଛି, ବହୁତ ସୁନ୍ଦର ଖରା ହେଇଛି। ତ ବିଲକୁ ନେଇ ପଳେଇ ଆସିଲି। କିନ୍ତୁ ଏତେ ସୁନ୍ଦର ପବନ ହେଉଛି ବିଲରେ, ଖରା ବି କାଟୁନି। ଆପଣ ଦେଖି ଜାଣିପାରୁଥିବେ କେମିତି ଜୋରରେ ଏଠି ପବନ ହେଉଛି। ଆଉ ଝିଅ ଟ୍ୟୁସନ୍ ଯାଇଥିଲା, ସେ ବି ଟ୍ୟୁସନ୍ରୁ ସେଟା ପଳେଇ ଆସିଲାଣି ବିଲକୁ ଗାଈମାନଙ୍କ ପାଖକୁ। ଆକ୍ଚୁଆଲି ମୋ ଝିଅ ବି ମୋ ଭଳିଆ, ସେ ଟିକେ ମାନେ ଗାଈମାନଙ୍କୁ ଭଲ ପାଏ, ମୋ ଭଳିଆ ସିଏ। ତ ଦେଖନ୍ତୁ ମୋ ଗାଈମାନେ ବି ଏଠି ଚରୁଛନ୍ତି। ଏଇଠି ଦେଖୁଥିବେ ଆମ କାଳି ଆଉ ଆମ କାଳିର ଝିଅ ହେଉଛି ଲକ୍ଷ୍ମୀ, ସିଏ ଏଠି ଚରୁଛନ୍ତି ଦୁଇ ଜଣ। ମାନେ ପ୍ରତ୍ୟେକ ଏମିତି ଗାଈମାନେ ତାଙ୍କର ପିଲାମାନଙ୍କୁ ଛାଡ଼ିକି ଏପଟ ସେପଟ ପଳାନ୍ତି କି ତାଙ୍କ ଛୁଆମାନେ ବି ତାଙ୍କ ପାଖରେ ରୁହନ୍ତିନି, ଯେହେତୁ ଗାଈ ଜାତି ବୋଲିକା ଏମିତି ଇଆଡ଼େ ସିଆଡ଼େ ଚରନ୍ତି ଖାଇବା ପାଇଲେ। କିନ୍ତୁ ଆମର ଏମିତି ନୁହଁ। ଆମର ଯେଉଁ କାଳି ତାର ଛୁଆକୁ ନେଇ ଚରୁଛି, ସିଏ ମାନେ ଲକ୍ଷ୍ମୀ ଯୁଆଡ଼େ କାଳି ସିଆଡ଼େ ତା ଛୁଆକୁ ନେଇ ଚରୁଛି। ଆଉ ତା ଭିତରେ ଅଛି ଆମର ସେ ଯେଉଁ ତଳେ ଅଛି ଆମର କିଏ, ଲାଲି ଆଉ ଲକ୍ଷ୍ମୀ, ସରି ଲାଲି ଆଉ ରାଧା। ଦେଖିପାରୁଥିବେ ୟା ତଳେ ଆମର ଲାଲି ଆଉ ରାଧା ଗଡ଼ିଛନ୍ତି। ଏଇଠି ଲାଲି ଆଉ ରାଧା ଚରୁଛନ୍ତି ଏ ବଣ ଭିତରେ। ମାନେ ଲାଲି ହେଉଛି ତା ମା, ରାଧା ତା ଝିଅ। ଲାଲି ତା ଝିଅକୁ ନେଇ ଚରୁଛି, ଆଉ ସେପଟେ କାଳି ତା ଝିଅକୁ ନେଇ ଚରୁଛି। ଏଇଠି କାଳି ଆସୁଛି ତା ଝିଅ ସହିତ, ଜାଣିଗଲା କି ଲାଲି ଏଇଠି ଅଛି ବୋଲିକା ସେ ଆସୁଛି ତା ପାଖକୁ। ଆୟ ଆୟ ଲାଲି ଟିକେ କାଳିକୁ ଚାହାଁ, ସିଧା ପଳେଇଲା, ସିଧା ସେ ପଳେଇଲା। ସଙ୍ଗାତ ନହେଲେ ଚରି ହବନି ଏକଲା ଏକଲା, ସାଙ୍ଗ ମେଳ ଦରକାର। ଆୟ। ସେଠି କାଳି ପଳଉଛି ଲାଲିକୁ ଖୋଜି ଖୋଜି ସେପଟକୁ, ହେଲା କି ତ ରାଧା ଦେଖି ପକେଇଲା କାଳି ଆଉ ଲକ୍ଷ୍ମୀକୁ, ସେ ଦୌଡ଼ିକି ପଳେଇଲା କି ରୁହ ରୁହ ମା ପଛରେ ଅଛି ବୋଲିକା। କିନ୍ତୁ କାଳି ମାନୁନି। ବର୍ତ୍ତମାନ ଆମର ଲାଲି ଦୌଡ଼ି ଦୌଡ଼ିକା ଯିବ, ତୁମେ କୁଆଡ଼େ ଯାଉଛ ମୋତେ ଛାଡ଼ିକି? ଗାଈମାନଙ୍କର ବଣ୍ଡିଙ୍ଗ ଆମର ଭଲ। ଯଦି ଗୋଟେ ଗାଈ ଯୁଆଡ଼େ ଯିବେ ପୁରା ଲାଇନ୍ରେ ସବୁ ଗାଈମାନେ ଯିବେ, ଟୋଟାଲି ତାକୁ ଛାଡ଼ିକି କେହି ରହିବେନି। ଦେଖନ୍ତୁ ଲାଇନ୍ରେ ପୁରା ଯାଉଛନ୍ତି ସେମାନେ ତିନି ଜଣ ଆଗରେ, ଇଏ ପଛରେ। ଏ ଲୋ ଉଦଣ୍ଡି ଲାଲି, ତୁ ଏ ଆଗେ ପଳେଇଗଲୁ ନା? ତୋତେ କାଳି ଦେଖିକି ଠିଆ ହେଇଗଲା, କିନ୍ତୁ ସେ ଉଦଣ୍ଡି ଆଗେ ପଳେଇଲା। କାଳି କହିଲା ଯେ ନା ଲାଲିକୁ ଦେଖିଗଲି, ସେ ଛିଡ଼ା ହେଇଗଲା, ଶାନ୍ତଶିଷ୍ଟ ହେଇଗଲା। କିନ୍ତୁ ଉଦଣ୍ଡି ଲାଲି ସେ ପୁରା ଆଗେ ଫାଷ୍ଟ ହେଇଗଲା ଯିବା ପାଇଁକା ସେପଟକୁ। ଖସୁରୁଛି କାଳିର ଗୋଡ଼ ଖସୁରୁଛି, ଏରିଆ ଗୋଡ଼ ଖସିଛି, କାଦୁଅ ହେଇଛି ବିଲ ଖାଲି। କାଲି ବର୍ଷା ହେଇଛି ବହୁତ ଜୋରରେ, ସେଥିପାଇଁ କାଦୁଅ ହେଇଛି। ମାନେ ଦେଖନ୍ତୁ ୟାକୁ, ଟିକେ ଗେଲ ହବ କହୁଛି ମୋତେ ଟିକେ ଗେଲ କରେ। ଆରେ ଖାଇବୁ ଯା, ପେଟ ଭରିବ, ଘରକୁ ଯିବ। ପେଟ ଭରିଲେ ଘରକୁ ଯିବା ଲୋ ମା। ହଁ କହୁଛୁ। ଯା। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ଘାସ, ପୁରା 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 ପିଟିବ, କେଡ଼େ ସୁନ୍ଦର ଘାସ ହେଇଛି ପୁରା ନୀଳ ନୀଳ। କିନ୍ତୁ ଗାଈମାନଙ୍କର ଜାତି ବାନ୍ଧି ପକେଇଲେ ସେମାନେ ଠିକ୍ ଚରିବେ, ଛାଡ଼ିଦେଲା ମାନେ ଖାଲି ଏପଟ ସେପଟ ହେବେ, ଖାଲି ଏପଟ ସେପଟ ହେଉଛନ୍ତି। ଏମିତିରେ ବର୍ଷା ପାଗଟା ଅଛି, କେତେବେଳେ ବର୍ଷା ଢାଳିଦେବ କହିହେବନି। ଏମାନଙ୍କର କ'ଣ ସେଟା ବୁଝା ଆସୁଛି ଯେ ପେଟ ଚରିକି ଘରକୁ ଯିବା? ସେମାନେ ତ ଖାଲି ଡିଆଁ ମାରିବେ। ଆଉ କିନ୍ତୁ ବିଲ ସାରା ଗାଈମାନେ ଚରୁଛନ୍ତି, ଦେଖିପାରୁଥିବେ ବିଲ ସାରା ଗାଈମାନେ କେମିତି ଚରୁଛନ୍ତି। ମାନେ ଏମାନଙ୍କର ବର୍ଷା କାଟୁନି, ମାନେ ପାଣିରେ ଓହ୍ଲେଇକି ଚରୁଛନ୍ତି, ପୁରା ପାଣିରେ ଓହ୍ଲେଇକି ଚରୁଛନ୍ତି। ଏମାନଙ୍କୁ ଚରେଇବା ପାଇଁ ବି କିଏ ଆଣିନାହାନ୍ତି, ବାସ୍ ଛାଡ଼ିଛନ୍ତି, ଏମାନେ ଚରୁଛନ୍ତି। କିନ୍ତୁ ଆମର ଏମାନଙ୍କୁ ଚରେଇବାକୁ ମୁଁ ଆଣିଛି, ତଥାପି ଏମାନେ ନ ଚରିକି ଖାଲି ଏପଟ ସେପଟ ଡିଆଁ ମାରୁଛନ୍ତି। ଏଇ ଯାହା ଟୋଟାଲ୍ ସେମାନେ ଗୋଟେ ଜାଗାରେ ରହିବେନି, ଖାଲି ଏପଟ ସେପଟ ଡିଆଁ ମାରିବେ, ଚରିବାର ନାମ ନେଉନାହାନ୍ତି। ଯେ ବିଲରେ ଘାସ ହେଇଛି କି ପଦାରେ ଘାସ ହେଇଛି ଚରିବା ନାହିଁ, ଚରିବାର ନାମ ନାହିଁ ଏମାନଙ୍କର। ତ ଯେଉଁ ଭଳିଆ ପବନ ହେଉଛି ଦେଖିପାରୁଥିବେ, ମାନେ ପବନରେ ମୁଁ ଏଠି ଛିଡ଼ା ହେଇଛି, ଖେଜୁରୀ ଗଛ ମୂଳରେ କେତେ ସୁନ୍ଦର ପବନ ହେଉଛି। ଆଉ ଛାଇଟେ ଦେଖି ବସି ବୋଲି ଭାବୁଛି, ତ ଗାଈମାନେ ମୋତେ ବସିବା ପାଇଁ ଦେଉନାହାନ୍ତି, ଖାଲି ଏପଟ ସେପଟ ଡିଆଁ ମାରୁଛନ୍ତି। ତ ସାଙ୍ଗମାନେ, ଆପଣଙ୍କ ସେପଟ ସାଇଡ଼୍ରେ ଗାଈମାନେ କ'ଣ ଛଡ଼ାଛଡ଼ି ହେଲାଣି? ଯେଉଁମାନଙ୍କର ଗାଈ ଅଛି ତାଙ୍କର ବିଲକୁ ବୋଧେ ଛାଡ଼ୁଥିବେ କି ଛାଡ଼ୁଥିବେନି? ପ୍ରାୟତଃ ଆସ ସମସ୍ତଙ୍କର ଗାଈ ବିଲକୁ ଏବେ ଛାଡ଼ୁଥିବେ, କାହିଁକିନା ଏବେ ବିଲରେ ଚରିବା ଟାଇମ୍ଟା। ତ ଯଦି ଛାଡ଼ୁଥିବେ ତ ଗାଈମାନେ ବୋଧେ ଆପଣଙ୍କର ନିଜ ନିଜ ଘରକୁ ପଳେଇ ଆସୁଥିବେ ବୋଧେ ଲାଗୁଛି ଏତିକ ମୋତେ। ତ ମୋ ଗାଈମାନେ ଏତିକ ଉଦଣ୍ଡି କି ସେମାନେ ଏକା ଏକା ଘରକୁ ବି ଯିବେନି, ନହେଲେ ଯିବେ ସାଙ୍ଗେ ସାଙ୍ଗେ ଘୁରି ପଳେଇବେ ମୋ ସହିତ। କ'ଣ କରିବା? ତ ଏଇଠି ଲାଲି ଆଉ ରାଧା ପୁଣି ଏପଟେ ଚରିଲେ, ଆଉ କାଳି ଆଉ ଲକ୍ଷ୍ମୀ ପୁଣି ଏପଟକୁ ପଳେଇ ଆସିଲେ।
ମୁଁ ବର୍ତ୍ତମାନ ଟିକେ ଏଇଠି ବସିକି ଭାବୁଛି ଗଛ ମୂଳରେ, କାହିଁକି ନା ଆଉ ହେବନି, ଦୌଡ଼ି ଦୌଡ଼ି ଆସିଲିଣି। ମୋ ଘର ଏଇ ସେପଟ କେତେ ଦୂରରେ, ସେ ବାଉଁଶ ବଣ ସବୁ ଦେଖାଯାଉଛି, ତା ସେପଟ ମୋ ଘର। ମାନେ ଆସିଲିଣି ମୁଁ କେତେବେଳରୁ ଗାଈମାନଙ୍କୁ ଚରେଇ, କିନ୍ତୁ ଏମାନଙ୍କର ତ ଡିଆଁ ମାରିବା ଗୁଣ ଛାଡ଼ୁନି। ଏମାନେ ଚଳିଲେ ଘରକୁ ଯିବି। ଆଉ ଆକ୍ଚୁଆଲି ଆଜି ରୋଷେଇ କରିବାର ନାହିଁ, କାହିଁକିନା ଆଜି ଆମ ଗାଁରେ ଗୋଟେ ଭୋଜି ଅଛି, ସେଠି ଯିବା ହେବ ଖାଇବା ପାଇଁ। ସେଥିପାଇଁକା ଆଜି ଦେଶରେ ଆମର ମୋ ସାତ ଭଉଣୀ ପୂଜା ହେଉଛି। ସେଥିପାଇଁ ଭାବିଲି ଟିକେ 11ଟା ପର୍ଯ୍ୟନ୍ତ ଗାଈମାନଙ୍କୁ ଚରେଇ ଦେଇ ଘରକୁ ପଳେଇବି। ଆଉ ଦେଖିପାରୁଥିବେ ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ସ୍କାଏ ପୁରା ଦେଖାଯାଉଛି। ତ ସାଙ୍ଗମାନେ, ମୋତେ ବହୁତ ଜଣ କମେଣ୍ଟ କରନ୍ତି କି ତମେ କ'ଣ ଗାଈ ଚରଉଛ, ତମର କ'ଣ କିଛି କାମ ନାହିଁ, ଏଇଭଳିଆ ବହୁତ ସାରା କମେଣ୍ଟ ଆସେ ମୋତେ। ଏଇ 2-3 ଦିନ ଆଗରୁ ଗୋଟେ କମେଣ୍ଟ ଆସିଥିଲା, ତୁମେ କ'ଣ ସବୁବେଳେ ଖାଲି ସେ ବିଲରେ ଗାଈ ଚରଉଛ, ତମର କ'ଣ କିଛି କାମ ନାହିଁ? ଭାଇ, ଦିନ ସାରା ମଣିଷ କାମ କରୁଛି, କ'ଣ କାମ କଲାବେଳେ ମୁଁ ଲାଇଭ୍ ଆସିବି? ରୋଷେଇ କଲାବେଳେ ମୁଁ ଲାଇଭ୍ ଆସିବି? ନା ଝାଡ଼ୁ ମାରିଲା ବେଳେ ମୁଁ ଲାଇଭ୍ ଆସିବି? ଗୁହାଳ ସଫା କଲାବେଳେ ଲାଇଭ୍ ଆସିବି? ନା ଗାଈ ଦୁହାଁ ବେଳେ ଲାଇଭ୍ ଆସିବି? କେଉଁ ଟାଇମ୍ରେ ଲାଇଭ୍ ଆସିବି କୁହ? ଆରେ ଦିନ ସାରା ଘରେ କାମ କରି କରି ମଣିଷ ଥକା ହେଇକି ଆସୁଛି। ବିଲକୁ ପହଞ୍ଚି ଗାଈ ଛାଡ଼ିଲା ପରେ ଯେଉଁ ଆମେ ଘଣ୍ଟେ 2 ଘଣ୍ଟା ବିଲରେ ରହୁଛେ, ଏକା ଏକା ତ ବୋରିଂ ଫିଲ୍ ହେଉଛି, କାହିଁକିନା ବିଲରେ ରହିବା ବି ଏତେ ଇଜି ନୁହେଁ, ଏକା ଏକା ବସିବା। ସୋ ମୁଁ ଭାବେ କି ଘଣ୍ଟେ 2 ଘଣ୍ଟା ଲାଇଭ୍ ପଳେଇ ଆସେ, କଥା ହେଇଯିବି ଆପଣଙ୍କ ସହିତ। ବଟ୍ ସେତିକ ବି କିଛି କିଛି ଲୋକମାନଙ୍କ ପାଖରେ ହଜମ ହେଉନି, କି ଆଉ କରାଯାଇପାରିବ? ତ ସାଙ୍ଗମାନେ, ଏଇଭଳିଆ କଥା। ଆଉ ବିଲକୁ ତ ଆସିଛି ଗାଈ ଚରିବା ପାଇଁକା। ଆଉ ମୁଁ ତ ଗୋଟେ ସ୍ତ୍ରୀ ଲୋକ ହେଇ ବିଲକୁ ଆସିଛି ବୋଲିକା ବହୁତ ଜଣଙ୍କର ବହୁତ କମେଣ୍ଟ ଆସେ ଯେ ଗୋଟେ ମ୍ୟାରେଜ୍ କରିଛି, ବହୁତ ମାନେ ବୟସ ବି ହେଇନି, ଏତେ କମ୍ ଏଜ୍ରେ ବିଲକୁ ଗାଈ ଚରେଇ ନେଇକି ଯାଉଛି, ତାର କ'ଣ କିଛି ନାହିଁ, ଗାଈ ଚରଉଛି। ଏମିତି ବହୁତ ସାରା କମେଣ୍ଟ ଗାଁ ଲୋକମାନେ କରନ୍ତି। But I don't care, ମୋର କିଛି କେୟାର କରିବାର ନାହିଁ, because ମୁଁ ମର୍ଜିର ମାଲିକ। ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା କରିବି। ମୋତେ ଗୋମାତା ସେବା କରିବା ଭଲ ଲାଗେ, ତ ମୁଁ ଗୋମାତା ରଖିବି। ଫ୍ୟୁଚରରେ ଗୋମାତାର ଗୋଟେ ବଡ଼ ଫାର୍ମ କରିବାର ଆଶା ମଧ୍ୟ ମୁଁ ରଖିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ବିଲରେ ବସିଛି, ପବନ ହେଉଛି, ତ ପବନର ଆନନ୍ଦ ନେବା, ଗାଈ ଚରେଇବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching friends, bye bye, take care. Please ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ ସାଙ୍ଗମାନେ।